ଉପହାର ଦେଲେ ସିନା ମୋ ପ୍ରତି ସେ ଆକର୍ଷିତ ହେବ। କ'ଣ ନେବ ପଚାରନ୍ତେ ସେ କହିଲା, ଫୁଲ ଦେଇଦବ। ଅଡ଼ୁଆରେ ପଡ଼ିଲି ମୁଁ ଏଇ କଥା ଭାବି, ଅଡ଼ୁଆରେ ପଡ଼ିଲି ମୁଁ ଏଇ କଥା ଭାବି କି ସେ କୋଉ ଫୁଲ ନେବ? ଆଉ କ'ଣ ଯୁଗ ଅଛି ଯେ ଗୋଲାପଟେ ପାଇକିରି ଖୁସି ହେଇଯିବ? ଭାବିଲି ଦେଇଦେବି ନେଇ ଦାମୀ ଫୁଲ ତୋଡ଼ାଟିଏ। ଭାବିଲି ଦେଇଦେବି ନେଇ ଦାମୀ ଫୁଲ ତୋଡ଼ାଟିଏ, ଯୋଉ ଫୁଲ ଦରକାର ତା ଭିତରୁ ବାଛୁଥାଉ ସିଏ। ମନ କିନ୍ତୁ ମାନିଲାନି, ତୋଡ଼ାଟା ତ ବାସି ଦିନ ମଉଳି ଯିବ, ତାପରେ ବାସି ଦିନ ଯଦି ସିଏ ଫୁଲ ପରି ମତେ ଭୁଲିଯିବ। ଚିନ୍ତା କଲି ଫୁଲର ଚିତ୍ର କି ଭିଡ଼ିଓ ଦେଇଦେଲେ ହେବ। ଚିନ୍ତା କଲି ଫୁଲର ଚିତ୍ର କି ଭିଡ଼ିଓ ଦେଇଦେଲେ ହେବ। ଡରିଲି କାଳେ ସେଇଟା ସେ କାହାକୁ ପୁଣି ଫରୱାର୍ଡ଼ କରିଦେବ। ଭାବିଲି ମାଗୁଥିବ କି ଝୋଳ କରି ଖାଇବାକୁ ଆଉ ଫୁଲକୋବିଟିଏ। କହିଲି, ନାଇଁ ମ, ଖିଆ ପିଆରେ ତ ଭାରି ଆଇଁଷିଣିଆ ସିଏ। ପୁଣି ଚିନ୍ତା କଲି ପ୍ଲାଷ୍ଟିକ କି ଧାତବର ଫୁଲଟିଏ ନେଇକିରି ଦେବି। ଅନ୍ତରରୁ ଶୁଭିଲା, ତୁ 100 ଟଙ୍କାରୁ ଉପରକୁ ଉଠି ପାରିଲୁନି କବି। ଚେତା ମୋ ପଶିଲା ଏବେ, ମାଗିଲା କି ଆଉ ସୁନା ଫୁଲ? କାନ କି ନାକର ଚାହେଁ, କୋଉଟା ତାକୁ ଭଲ? ଶୁଣିଥିଲି ଫୁଲ ବି କହନ୍ତି କାଳେ ଅନୁଢ଼ା କିଶୋରୀ କି। ଘର କାମ ଦାମ ପାଇଁ ଆଉ ସିଏ ସେ ଫୁଲରୁ ଗୋଟେ ଚାହିଁଲା କି? ସାଙ୍ଗଟାକୁ ପଚାରିଲି ନେବା ଉଦ୍ଦେଶ୍ୟରେ ବିଶେଷଜ୍ଞ ମତ। କହିଲା, ପଚାରି ଦେ, ସେ ଆଫଗାନୀ ଅଫିମ ଚାହୁଁନି ତ। ପୁଣି ସେ କହିଲା, ଅନେକ ଦାମୀ ହୋଟେଲରେ ରୋଜ ରୁମ୍ ଥାଏ, ଭାବି ଦେଖେ ଫୁଲ ପରି ସେଜ ପରେ ତୋତେ ଆଉ ଚାହୁଁନି ତ ସିଏ। ଅତଏବ ଫୋନ କରି ପଚାରିଲି, ଡାର୍ଲିଂ, କୋଉ ଫୁଲ ନେବ? ଅତଏବ ଫୋନ କରି ପଚାରିଲି, ଡାର୍ଲିଂ, କୋଉ ଫୁଲ ନେବ? କହିଲା, ଟଗର, ମଲ୍ଲି, ଘରେ ଆଜି ସତ୍ୟନାରାୟଣ ପୂଜା କରାଯିବ। ପ୍ରିୟ ଶ୍ରୋତା ବନ୍ଧୁ, ଆପଣଙ୍କୁ ଯଦି ଏ କବିତା ଭଲ ଲାଗିଛି, ଏଇଭଳି କବିତା ଅଧିକା ଶୁଣିବା ପାଇଁ ଆମ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ କରୁଛି ଏବଂ ଲାଇକ୍, ସେୟାର ଏସବୁ ମଧ୍ୟ ଆପଣ ନିଶ୍ଚିତ କରିବେ ଏ ବିଶ୍ୱାସ ରଖୁଛି। ରହୁଛି, ନମସ୍କାର।